ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଦେଖିନେବା ଆସନ୍ତୁ ଆମେ ଏବେ ଆପଣଙ୍କର 12 ରାଶିର ସାପ୍ତାହିକ ରାଶିଫଳ। ମେଷଠାରୁ ମୀନ ରାଶି ମଧ୍ୟରେ କ'ଣ ରହିଛି ଆପଣଙ୍କର, ବା ମେଷଠୁ ମୀନ ରାଶି ଲଗ୍ନ ଯେଉଁମାନଙ୍କର, ସେମାନଙ୍କର ଏ ସପ୍ତାହଟି କିପରି କଟିବ, 11 ତାରିଖରୁ 17 ଏପ୍ରିଲ ମଧ୍ୟରେ କ'ଣ ରହିଛି ଆପଣଙ୍କର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣମାନେ ଜାଣିଥିବେ ଯେ ବୃହସ୍ପତି ଚଳନ ହେଉଛନ୍ତି 13 ତାରିଖରେ। 13 ତାରିଖରେ 13 ଏପ୍ରିଲ ରାତି 4ରୁ ରାତି 4:41 ମିନିଟରେ ବୃହସ୍ପତିଙ୍କ ଗୋଚର ରହୁଛି। କୁମ୍ଭ ରାଶିରୁ ମୀନ ରାଶି ପୂର୍ବ ଭାଦ୍ର ନକ୍ଷତ୍ରକୁ ବୃହସ୍ପତିଙ୍କର ଗୋଚର ରହୁଛି, ଯାହାଦ୍ୱାରା କି କେଉଁ କେଉଁ ରାଶିମାନଙ୍କର ଶୁଭଫଳ ଅଶୁଭ ଫଳ ରହିଛି ତା ମଧ୍ୟ ଆମେ ଜାଣିବା। ଯେ ପ୍ରଥମେ ଆମେ ଦେଖିବା ଯେ ଶୁଭଫଳ ବୃହସ୍ପତିଙ୍କ ଗୋଚରକୁ ରାଶିଫଳ ଜାଣିବା ପୂର୍ବରୁ, ସାପ୍ତାହିକ ରାଶିଫଳ ଜାଣିବା ପୂର୍ବରୁ ବୃହସ୍ପତିଙ୍କ ଗୋଚରରେ ଶୁଭଫଳ କେଉଁମାନେ ପାଇବେ। ବୃହସ୍ପତିଙ୍କ ଗୋଚର 13 ଏପ୍ରିଲରେ ଯେଉଁ ହେବାକୁ ଯାଉଛି, ତାହା ଆପଣମାନଙ୍କୁ ବେଶୀ କରି ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ରାଶି ଏମାନଙ୍କର ସପ୍ତାହ ଏଇ ବର୍ଷ ବହୁତ ଭଲରେ କଟିବ। ବୃହସ୍ପତି ଚଳନ ଆପଣଙ୍କୁ ଶୁଭ ଫଳ ଦେବେ। ବାକି ରହିଲା ଆପଣଙ୍କର ଯେଉଁମାନଙ୍କର ରହିଲା ମୀନ, ମିଥୁନ, ତୁଳା ଆଉ ମକର ରାଶି, ସେମାନେ ମଧ୍ୟମ ଧରଣର ଫଳ ପାଇବେ ବା ସମଫଳ ପାଇବେ। ଯେଉଁମାନଙ୍କର ରହିଲା ମେଷ, ସିଂହ ଏବଂ ଧନୁ ରାଶି, ସେମାନେ ଏଇ ବୃହସ୍ପତି ଚଳନ ହେତୁ ତାଙ୍କର କିଛି ନା କିଛି ଅଶୁଭ ଫଳ ପାଇବେ। ଅଶୁଭ ଫଳ ମାନେ କିଛି କାମ ଆପଣଙ୍କର ରହିଯିବ, କିଛି କାମରେ ବାଧା ଆସିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଏସବୁ ଜିନିଷ ଆପଣଙ୍କର ହୋଇପାରେ। ତେଣୁ ବୃହସ୍ପତିଙ୍କୁ ଭଲ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଆପଣ ତାଙ୍କର ବୀଜ ମନ୍ତ୍ର ଅଛି ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସ ଗୁରୁବେ ନମଃ। ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଗୁରୁବାର। ଆଉ ଆପଣ ଏଇ ସମୟରେ ବେଶୀ କରି ହଳଦିଆ ରଙ୍ଗର ବସ୍ତ୍ର ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଆଉ ଖେଚୁଡ଼ି ପ୍ରସାଦ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ଗ୍ରହଣ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ମଧ୍ୟ ଭୋଜନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବୃହସ୍ପତିଙ୍କର ଶୁଭ ଫଳ ପାଇବେ। ବାହାରେ ବୁଲୁଥିବା ବୁଲା ଗାଈ ଯେଉଁମାନେ ବୁଲୁଛନ୍ତି ତାଙ୍କୁ କଦଳୀ ଦିଅନ୍ତୁ, ପାଚିଲା କଦଳୀ ଆପଣ ଖାଇବାକୁ ଦିଅନ୍ତୁ, ସେ ମଧ୍ୟ ବୃହସ୍ପତି ଆପଣଙ୍କର ସନ୍ତୁଷ୍ଟ ହେବେ, ଯାହାଦ୍ୱାରା କି ଆପଣଙ୍କର ବୃହସ୍ପତିଙ୍କର ଯେତେ ସବୁ ଆପଣଙ୍କର ଅଶୁଭ ଫଳ ଅଛି ତା ମଧ୍ୟ ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ଆପଣ ପାଇପାରିବେ। ଏବେ ଆମେ ସାପ୍ତାହିକ ରାଶିଫଳ ଦେଖିବା। ସାପ୍ତାହିକ ରାଶିଫଳ ଆରମ୍ଭ କରିବା କ'ଣ ନା ମେଷ ରାଶିଠାରୁ। ଚନ୍ଦ୍ରମାଙ୍କର ଗୋଚର ରହୁଛି ଏ ସପ୍ତାହରେ କର୍କଟ, ସିଂହ, କନ୍ୟା, ତୁଳା ରାଶିରେ। ତ ପ୍ରଥମେ ଦେଖିବା ମେଷ ରାଶିରେ ଚନ୍ଦ୍ରମା ଅଛନ୍ତି ବା ମେଷ ଲଗ୍ନ ଜାତି ବିଶେଷଙ୍କର ବ୍ୟକ୍ତି ବିଶେଷଙ୍କର କ'ଣ ଅଛି ନା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସପ୍ତାହ ଆରମ୍ଭ କଳହରେ କଟିବ। ବୃହସ୍ପତି ଆପଣଙ୍କର ରାଶିଠାରୁ ଦ୍ୱାଦଶ ଭାବରେ ମଧ୍ୟ ରହୁଛନ୍ତି। ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ ହେଲା, ମାଆଙ୍କୁ ନେଇ ଖର୍ଚ୍ଚ ହେଲା, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, କିଛି ଆପଣଙ୍କର ହୋଇପାରେ। ଆପଣଙ୍କର ସନ୍ତାନ ପାଇଁ ମଧ୍ୟ କିଛି ଚିନ୍ତା ରହିବ। ଶତ୍ରୁ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆପଣ ଶତ୍ରୁଙ୍କ ସହିତ ଟିକେ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଶତ୍ରୁତା କରନ୍ତୁ ନାହିଁ, କଥାବାର୍ତ୍ତା ବ୍ୟବହାର ଆପଣ ଦେଖି ଚାହିଁ କରନ୍ତୁ। ପାର୍ଟନରଙ୍କ ସହିତ ରିଲେସନସିପ୍ ବହୁତ ଭଲ ରହିବ। ଶୁଭ ଫଳ ପାଇବା ପାଇଁ ଆପଣ ମାଆଙ୍କ ପାଖକୁ ଯାଆନ୍ତୁ, ମାଆଙ୍କ ପାଖରେ ଯାଇ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ଆପଣ ପାଇବେ। ବୃଷ ରାଶି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଆପଣ ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ବିଶେଷ କରି ସାନ ଭାଇ ସାଙ୍ଗରେ କିଛି ଆପଣଙ୍କର ମଧୁର ସମ୍ପର୍କ ହୋଇପାରେ। ସାଙ୍ଗସାଥୀଙ୍କ ସହିତ ମଧ୍ୟ ଆପଣ ଭ୍ରମଣ କରିପାରନ୍ତି, ପାଖାପାଖି ଯାତ୍ରା କରିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ କେହି ଆପଣଙ୍କୁ ଠକି ଦେଇ ମଧ୍ୟ ପାରନ୍ତି। ଆପଣ ଦେଖି ଚାହିଁ କାମ କରନ୍ତୁ ଏବଂ କିଛି ଲୋକଙ୍କ ଠାରୁ ଯେଉଁମାନେ କି ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ କ୍ଷତି କରିପାରନ୍ତି, ଆପଣ ଦେଖି ଚାହିଁ ଲୋକଙ୍କ ସହିତ ମଧ୍ୟ ମିଶନ୍ତୁ। ସନ୍ତାନମାନେ ଆପଣଙ୍କର ଉନ୍ନତି କରିବେ ନା କରିବେ। ଆଉ ଆପଣଙ୍କର ଏଇ ସପ୍ତାହରେ କିଛି କରଜ କରିଥିଲେ, ଲୋନ୍ କରିଥିଲେ, ତାହା ମଧ୍ୟ ଆପଣ ଶୁଝିପାରିବେ। ସପ୍ତାହ କହିବାକୁ ଗଲେ ବେଶ ଭଲ ଶୁଭ ଫଳ ଦେବ। ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି ଶିବଙ୍କ ଦର୍ଶନ କରନ୍ତୁ, ମହାଦେବଙ୍କ ଦର୍ଶନ କରିକି ଯାଆନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ ରାଶି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏ ସମୟରେ କିଛି ହଠାତ୍ କିଛି ଖର୍ଚ୍ଚ ହୋଇପାରେ, କିଛି ଇଲେକ୍ଟ୍ରୋନିକ୍ ଜିନିଷ ଘରେ ଖରାପ ହୋଇପାରେ। ସପ୍ତାହର ଆପଣଙ୍କର ମଧ୍ୟରେ କିଛି ସାନ ଭାଇଙ୍କଠୁ, ଭାଇ ଭଉଣୀଙ୍କଠୁ କିଛି ଗିଫ୍ଟ ପାଇପାରନ୍ତି ବା ଦୂରରେ ଥିବା ଭାଇ ଭଉଣୀଙ୍କ ସହିତ ଭେଟ ମଧ୍ୟ ହୋଇପାରେ।
ଘରେ କିଛି କଳହ ଲାଗିପାରେ। ବିଶେଷ କରି କିଛି ଛୋଟମୋଟ କଳହରେ ଆପଣ ପଶନ୍ତୁ ନାହିଁ, ସେଠୁ ମଧ୍ୟ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତା ଲାଗି ରହିବ ବା ସନ୍ତାନମାନଙ୍କ ସହିତ କିଛି ସମୟ ଆପଣ କାଟିପାରନ୍ତି। ସପ୍ତାହ ଆପଣଙ୍କର ଶୁଭଫଳ ଦେଖାଉଛି, କିନ୍ତୁ ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ପାଖରେ ଭଗବାନଙ୍କ ଗଣେଶଙ୍କର କିଛି ଛୋଟ ଫଟୋ ରଖନ୍ତୁ ପକେଟରେ, ପାଖରେ ତାଙ୍କୁ ମୁଣ୍ଡିଆ ମାରନ୍ତୁ। କିଛି କାମ କରିବାକୁ ଯାଉଛନ୍ତି, ଗଣେଶଙ୍କର ମନେ ପକାନ୍ତୁ, ସ୍ମରଣ କରନ୍ତୁ, ସଫଳ ଆପଣ ହେବେ। କର୍କଟ ରାଶି। କର୍କଟ ରାଶି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ଅଛନ୍ତି। ସପ୍ତାହ ଆରମ୍ଭ ଆପଣଙ୍କୁ ଜୟ କରିବେ। ଯେକୌଣସି କାମ କରୁଛନ୍ତି, ଆପଣ ନିଶ୍ଚୟ ସଫଳ ହେବେ ଏବଂ ସପ୍ତାହର ମଧ୍ୟ ଆପଣଙ୍କ ପାଇଁ କିଛି ଯାତ୍ରା ରହିଛି। କିଛି ରିଲେଟିଭଙ୍କ ଘରକୁ ଯାଇପାରନ୍ତି। କୌଣସି କାରଣ ଯୋଗୁଁ ସାଙ୍ଗ ସହିତ, ବନ୍ଧୁଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହୋଇପାରେ। ତାଙ୍କ ସହିତ ମଧ୍ୟ କିଛି କାମ ଯୋଗୁଁ ଯାଇପାରନ୍ତି। ଉତ୍ତମ ଭୋଜନ ଲାଭ କରିବେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର ଟିକେ ଗାଡ଼ି ମଟର ଏଇସବୁ ଜିନିଷର ତ୍ରୁଟି ଦେଖାଦେଇପାରେ। ଆପଣ ସେଥିପାଇଁ ମଧ୍ୟ କିଛି ହଇରାଣ ହୋଇପାରନ୍ତି। ସେ ଜିନିଷକୁ ଆପଣ ଟିକେ ଆଗକୁ ଦେଖିନିଅନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ମିଠା ଜିନିଷ, ଛୋଟ ଛୋଟ ପିଲାମାନଙ୍କୁ ଡାକି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ଭଲ ଯିବ। ସିଂହ ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଦ୍ୱାଦଶ ଚନ୍ଦ୍ରମା ଆପଣଙ୍କୁ ନିଶ୍ଚୟ କିଛି ଖର୍ଚ୍ଚ କରାଇବ। ଆପଣ କିଛି ଦୂରଯାତ୍ରା ହଠାତ୍ କରିପାରନ୍ତି। ଦେହ ଆପଣଙ୍କର କିଛି ଖରାପ ହୋଇପାରେ, ତାକୁ ଦେଖନ୍ତୁ। ଆଉ ପ୍ରଥମ, ଦ୍ୱିତୀୟ ଆପଣଙ୍କର ଆରମ୍ଭରୁ ମଧ୍ୟରେ, ସପ୍ତାହ ମଧ୍ୟରେ କିଛି କାମ କରିପାରନ୍ତି। ହଠାତ୍ କିଛି କାମ ଡିସିଜନ୍ ନେବେ, ସେ କାମକୁ ଲାଗିକରି ଆପଣ ବହୁତ ପରିଶ୍ରମ କରିବେ ଏବଂ ସପ୍ତାହର ଶେଷରେ ଆପଣ କିଛି ଛୋଟମୋଟ ଯାତ୍ରା କରି ଥକିଯିବେ। ଯାତ୍ରା ମଧ୍ୟ ଆପଣଙ୍କର ରହିଛି। ସପ୍ତାହ ଆପଣଙ୍କର କହିବାକୁ ଗଲେ ମଧ୍ୟମ ଫଳ ଦେଉଛି। ବୃହସ୍ପତି ଆପଣଙ୍କର କୁ ରାଶିଠାରୁ ଆପଣଙ୍କର ବୃହସ୍ପତି ଆପଣଙ୍କର ରାଶିଠାରୁ ଆପଣଙ୍କର ଯେତିକି ବୃହସ୍ପତିଙ୍କର ଫଳ ଯେଉଁ ଅଶୁଭ ଫଳ ଅଛି, ଆପଣ ମଧ୍ୟ ତାକୁ ଦୂର କରିବା ପାଇଁ ଆପଣ କିଛି ହଳଦିଆ ରଙ୍ଗର ବସ୍ତ୍ର କିଛି ଦାନ କରନ୍ତୁ ବ୍ରାହ୍ମଣକୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ସପ୍ତାହରେ ବଡ଼ ଭାଇ ଭଉଣୀଙ୍କର ଆଶୀର୍ବାଦ ମିଳିବ। କିଛି ଗିଫ୍ଟ ପାଇପାରନ୍ତି ବା କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। କିଛି ଯାତ୍ରା, ଦୂର ଯାତ୍ରା ହଠାତ୍ କରିବାକୁ ପଡ଼ିପାରେ, କିନ୍ତୁ କାମ କିଛି କରୁଛନ୍ତି, କାମ ଯୋଗୁଁ ସଫଳ ନିଶ୍ଚୟ ହେବେ। ଆପଣ ଏହି ସପ୍ତାହରେ ଶେଷରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି, ଘରକରଣା ଜିନିଷ କିଛି କିଣିପାରନ୍ତି। ସପ୍ତାହ ଆପଣଙ୍କର ବହୁତ ଭଲ ଦେଖାଉଛି। ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦେବ। କିଛି ଜାଗା, ଗାଡ଼ି, ଭୂମି ଏସବୁ ମଧ୍ୟ ଲାଭ କରିପାରନ୍ତି, ବୃହସ୍ପତି ଆପଣଙ୍କୁ ଦେଇପାରନ୍ତି। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ବେଶୀ କରି ଆପଣ ଏ ସପ୍ତାହରେ କିଛି ଭେଜିଟେବଲ୍ସ ଆଣି ଆପଣ କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ସପ୍ତାହ ବହୁତ ଭଲ ଯିବ। ଆହୁରି ତୁଳା ରାଶି, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା। କାମକୁ ନେଇ ବହୁତ ବଢ଼ିଆ ଅଛି। କାମ ଆପଣଙ୍କର ବହୁତ ଭଲରେ ଯିବ। ବିଜନେସ୍ କରୁଛନ୍ତି, ଲାଭବାନ ହେବେ। ଆୟ ଆପଣଙ୍କର ବୃଦ୍ଧି ଘଟିବ। ଆପଣ ମଧ୍ୟ ଯାତ୍ରା କରିପାରନ୍ତି। କିଛି କାମ, ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ସପ୍ତାହ ଆପଣଙ୍କର ବହୁତ ଭଲ ଦେଖାଉଛି। ଆପଣ ସପ୍ତାହ ଭଲ ଯିବା ପାଇଁ ଆପଣ କିଛି କାହାକୁ ଧଳା ରଙ୍ଗର ଜିନିଷ ଦାନ କରନ୍ତୁ। ଚାଉଳ, ଚିନି ହେଇଗଲା, ମିଶ୍ରି ହେଇଗଲା, ଏଇ ଜିନିଷ ଦାନ କରନ୍ତୁ। ଯେଉଁମାନଙ୍କର ଅତି ଜରୁରୀ ଅଛି, ଆବଶ୍ୟକତା ଅଛି, ତାଙ୍କୁ ଆପଣ ଦାନ କରିପାରିବେ। ବିଛା ରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ତ ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ମଧ୍ୟ କିଛି ଧାର୍ମିକ ଅନୁଷ୍ଠାନ ଯୋଗ ଦେଇପାରନ୍ତି, କିଛି ଖର୍ଚ୍ଚ କରିପାରନ୍ତି, ଠାକୁରଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। କାମକୁ ନେଇ ଚିନ୍ତା କରୁଥିଲେ କାମ ସେ ମଧ୍ୟ ଦୂର ହେବ। କିଛି ବିଜନେସ୍ କରୁଛନ୍ତି ନୂଆ, ସେଥିରେ ଇନଭେଷ୍ଟ କରିଛନ୍ତି, ନିଶ୍ଚୟ ଆୟ ବୃଦ୍ଧି ହେବ, ଲାଭ ପାଇବେ। କିନ୍ତୁ ସପ୍ତାହ ଶେଷରେ କିଛି ଭ୍ରମଣର ଯୋଗ ମଧ୍ୟ ଦେଖାଉଛି। ଆପଣ ଏ ସପ୍ତାହରେ ମାଆଙ୍କୁ ନାଲି ରଙ୍ଗର ବସ୍ତ୍ର ଦାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଧନୁରାଶି, ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ଅଛି। ଆପଣଙ୍କ ସପ୍ତାହ ଆରମ୍ଭ କିଛି ଦେହ ଖରାପ ହୋଇପାରେ। ହଠାତ୍ ଦେହ ଖରାପ ଯୋଗୁଁ ଆପଣଙ୍କର ମନ ଖରାପ ରହିବ। କିଛି ଖର୍ଚ୍ଚ ହୋଇପାରେ। ଆପଣ ମଧ୍ୟ କିଛି ଯାତ୍ରା କରିପାରନ୍ତି, ମନ୍ଦିର ହେଉ, କିଛି ଧାର୍ମିକ ପୀଠ ହେଉ। କାମକୁ ନେଇ ମଧ୍ୟ ଆପଣ ବହୁତ ଖୁସି ଅନୁଭବ କରିବେ। ଯେଉଁଠି ଚାକିରି ବା ଜବ୍ କରିଛନ୍ତି, ସେଠି ସମ୍ମାନ ଲାଭ କରିପାରନ୍ତି। ଆୟ ଆପଣଙ୍କର ବୃଦ୍ଧି ପାରେ। ତେଣୁ ସପ୍ତାହ ଆପଣଙ୍କର ବେଶ କରି ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି। ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ନିଜ ହାତରେ କିଛି ହଳଦିଆ ରଙ୍ଗର ବା ଖେଚୁଡ଼ି ପ୍ରସାଦ କରି ଆପଣ ଗରିବ ଲୋକଙ୍କୁ ଦାନ କରନ୍ତୁ। ଗରିବ ଲୋକ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହିଛନ୍ତି। ମକର ରାଶି, ଆପଣଙ୍କର ଏହି ସପ୍ତାହରେ ଆପଣ କିଛି ଚିନ୍ତାରେ ରହିବେ, କିନ୍ତୁ ପାର୍ଟନର ଯେଉଁମାନେ ଅଛନ୍ତି ଆପଣଙ୍କର, ହଜବେଣ୍ଡ ୱାଇଫ୍, ଆପଣଙ୍କୁ ବହୁତ ସପୋର୍ଟ କରିବେ। କାମ ଆପଣଙ୍କର ଠିକ୍ଠାକ୍ ହୋଇ ଚାଲିବ। କିନ୍ତୁ କେହି ଘର ପରିବାରର କୌଣସି ସଦସ୍ୟଙ୍କ ପାଇଁ ଆପଣ ଚିନ୍ତାରେ ରହୁଛନ୍ତି ଆଉ ରହିବେ ମଧ୍ୟ। ଆଗକୁ ଆହୁରି ଚିନ୍ତା ଅଛି। ଦେହ ଟିକେ ଜଗେଇକି ରହନ୍ତୁ। ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟିପାରେ। ସପ୍ତାହର ଶେଷ ଆପଣଙ୍କର ବାପାଙ୍କୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ। ଫାଦରଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ସପ୍ତାହ ବହୁତ ଭଲରେ ଯିବ। ସପ୍ତାହ ଭଲ କରିବା ପାଇଁ ଆପଣ କିଛି ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କୁମ୍ଭ ରାଶି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ଆପଣ ଏ ସମୟରେ ଶତ୍ରୁ ଜୟ କରିବେ। କୋର୍ଟ କଚେରୀ କେସ୍ ଥିଲା କିଛି ଆପଣଙ୍କର ହଟିଯିବ। କିଛି କରଜ କରିଥିଲେ ସେ ମଧ୍ୟ ଦୂର ହେବ। କିନ୍ତୁ ବିବାହ ଯେଉଁମାନଙ୍କର ହୋଇପାରୁନି, ତାଙ୍କର ବିବାହ ମଧ୍ୟ ଏ ମାସରେ ଠିକ୍ ହୋଇପାରେ। ବୃହସ୍ପତି ଆପଣଙ୍କର ମଧ୍ୟ ଦ୍ୱିତୀୟ ଭାବରେ ରହୁଛନ୍ତି, ଆପଣଙ୍କର ବିବାହ ଯୋଗ ଦେଖାଉଛି। କିଛି ଯାତ୍ରା କରିପାରନ୍ତି। ଧନ ଲାଭ ମଧ୍ୟ ଆପଣଙ୍କର ଦେଖାଉଛି। କିନ୍ତୁ ସପ୍ତାହ ଶେଷ ଆପଣ ଟିକେ ଶାରୀରିକ ପୀଡ଼ା, ଅସୁସ୍ଥତା ଅନୁଭବ କରିବେ। ଘରେ ହଠାତ୍ କାହା ପାଇଁ, ନିଜର ୱାଇଫ୍ ପାଇଁ ହେଲା କି ୱାଇଫ୍ ହଜବେଣ୍ଡ ପାଇଁ, ତାଙ୍କ ପାଇଁ ଟିକେ ଆପଣ ଟେନସନ୍ରେ ରହିବେ, ଚିନ୍ତା ଆପଣଙ୍କର ରହିବ। ସପ୍ତାହକୁ ଭଲ କରିବା ପାଇଁ ତେଲ ଦାନ କରନ୍ତୁ। କିଛି ଗରିବ ଲୋକଙ୍କୁ ଆପଣ କିଛି ଖାଇବା ତେଲ ଆପଣ ଦାନ କରିପାରିବେ। ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ମୀନ ରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ପଞ୍ଚମ ଆପଣଙ୍କର ସନ୍ତାନ ପାଇଁ ଆପଣ କିଛି ଚିନ୍ତା କରୁଥିଲେ, ସେ ଚିନ୍ତା ଦୂର ହେବ। ସନ୍ତାନମାନେ କଳା କ୍ଷେତ୍ରରେ ନାଁ କରିବେ, ବହୁତ ବଢ଼ିଆ ଉନ୍ନତି କରିବେ, ପାଠପଢ଼ାରେ ମଧ୍ୟ ଉନ୍ନତି କରିବେ। ଷଷ୍ଠ ଘର ଆପଣଙ୍କ ଶତ୍ରୁ ଜୟ କରିପାରନ୍ତି, ଶତ୍ରୁ ବିନାଶ ହେବେ ଆପଣଙ୍କର। ପାର୍ଟନରଙ୍କ ସହିତ ବୁଲିବାକୁ ଯାଇପାରନ୍ତି, କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି। କିନ୍ତୁ ସପ୍ତାହ ଶେଷ କିଛି କୌଣସି ହଠାତ୍ କୌଣସି ଦୁଃଖ ଖବର ଯୋଗୁଁ ଆପଣଙ୍କ ମନ ଉଦାସ ରହିବ, ଚିନ୍ତାରେ ଆପଣ ରହିଯିବେ। ସପ୍ତାହକୁ ଭଲ କରିବା ପାଇଁ ଭଗବାନଙ୍କ ପାଖରେ ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ବେଶୀ କରି ମାଆଙ୍କର ଏହି ସମୟରେ ସେବା ଯତ୍ନ କରନ୍ତୁ, ଆପଣ ଶୁଭଫଳ ନିଶ୍ଚୟ ପାଇବେ। ରହୁଛି, ଏ ଥିଲା ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ପୁଣି ନେଇ ଆସିବି ଆପଣଙ୍କ ପାଖକୁ ଆଗାମୀ ସପ୍ତାହର ସାପ୍ତାହିକ ରାଶିଫଳକୁ ନେଇ। ନମସ୍କାର।